କେମିତି ବ୍ୟାକ୍ ସାଇଡ୍?
ଦେହ ବ୍ଲଗ ବନେଇଗଲାଣି।
ସେ ବ୍ଲଗ ବନେଇବା ଖାଉଛି, ଖାଇଲା।
ସେ ସେଲେ ଖାଉନଥିଲା।
ଖାଉଛି।
ନେ ଆନେ।
ତା ତ ଷ୍ଟାଇଲ। ମାମା, ଏଇଟା ତମ ବ୍ଲଗ ବନେଇଛ କି? ତମେ ବନେଇଛ? ଏଇଟା ତମେ ବନେଇଛ? ବାহ ବାହ, କାକରା ଫଟୋ ଦେଖ। ଏଇଟା ଆମର ବ୍ଲଗ ଚ୍ୟାନେଲ କତ ବେଶୀ ଆସୁଛି। ଦେଖ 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 ମାମା। ଡାଡି ମାର, ଡାଡି ମାର। ଦିଅ ଦେବ।
ନମସ୍କାର କରିଦିଅ ଟିକେ। ଆଉ ତମର ପେଟ କୋଉଟା ଟିକେ ଦେଖେଇ ଦିଅ ଟିକେ, ସମସ୍ତେ ଦେଖିବେ। ଆଉ ମୁଣ୍ଡ କୋଉଟା? ମୁଣ୍ଡ କୋଉଟା? ହଁ, ଆଉ ହାତ, ଗୋଡ ଆଉ ଆଖି। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ତ କ'ଣ କହିବି, ଆନ୍ୟା ମାମାଙ୍କୁ ଦେଖନ୍ତୁ ସେଇଠି। ଆନ୍ୟା ମାମାଙ୍କର ଚାଲିଥିବ, ମାନେ ଏତେ ଦୁଷ୍ଟାମି। ଏବେ ଯେତେ ବଡ଼ ହେଇ ହେଇ ଯାଉଛନ୍ତି, ସେତେ ପୁରା ଦୁଷ୍ଟାମି କରି କରି ଯାଉଛନ୍ତି। ଦେଖଉଛି, ଦେଖନ୍ତୁ, ମୁଗ ଖାଇବେ କହିଲେ ମୁଗ ଖାଇବା ଚକରେ ତଳେ ପକେଇଛନ୍ତି। ଦେଖନ୍ତୁ, ଡାକିଦେଲେ ମାମା। ହାଇ କହିଦିଅ ସମସ୍ତଙ୍କୁ। ହାଇ, ଫ୍ଲାଇଂ କିସ୍ କରିଦିଅ ସମସ୍ତଙ୍କୁ ଟିକେ। ନମସ୍କାର କରିଦିଅ ଟିକେ। ଆଉ ତମର ପେଟ କୋଉଟା ଟିକେ ଦେଖେଇ ଦିଅ ଟିକେ, ସମସ୍ତେ ଦେଖିବେ। ଆଉ ମୁଣ୍ଡ କୋଉଟା? ମୁଣ୍ଡ କୋଉଟା? ହଁ, ଆଉ ହାତ, ଗୋଡ ଆଉ ଆଖି କୋଉଟା ତମର? ଆଖି କୋଉଟା? ଆଚ୍ଛା, କାନ କୋଉଟା? କାନ ତମେ ଜାଣିଛ କାନ? ହଁ। ଆଉ ଯୀଶୁଙ୍କ ରକ୍ତରେ ଜୟ କରିଦିଅ। ଯୀଶୁଙ୍କ ରକ୍ତରେ ଜୟ କେମିତି କରୁଛ ତମେ? କରିଦିଅ ଟିକେ। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ। ତ ଦେଖିଲେ ନା, ଆନ୍ୟା ମାମାଙ୍କର ଆକ୍ଟିଭିଟିଜ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ସେ ଧୀରେ ଧୀରେ ସବୁ ମାନେ ସବୁ ବୁଝୁଛନ୍ତି, ଜାଣୁଛନ୍ତି। ଇଭେନ୍ ମୋତେ ବହୁତ ହେଲ୍ପ ବି କରନ୍ତି। ଧର ବି ମୁଁ କହିବି, ମାମା ଟିକେ ପାଣି ଆଣିଦିଅ କହିଲେ ପାଣି ଆଣିଦେବେ। ସବୁ କାମରେ ହେଲ୍ପ କରନ୍ତି। ବେଳେବେଳେ ବହୁତ ଦୁଷ୍ଟାମି ହୁଅନ୍ତି, ଛୁଆମାନେ ତ ଦୁଷ୍ଟାମି ହେବେ। ଆଉ ପୁରା ଟାୟାର୍ଡ ହେଇଯାଉଛି। ଆଉ ଆଜି ମୁଁ ଫାର୍ଷ୍ଟ 2025ର ଫାର୍ଷ୍ଟ କୋର୍ଟ ବି ଯାଇଥିଲି। ଆଉ କ'ଣ କରିବି, କାମ ତ କରିବାକୁ ପଡ଼ିବ। କାମ ସହିତ ବି ମୁଁ, ଦେଖନ୍ତୁ ତାଙ୍କର ଚାଲିଛି, ଦେଖୁଛନ୍ତି ନା? ତ କାମ ସହିତ ବି ଘର କାମ, ଛୁଆ କାମ, ସବୁ କିଛି କଲାବେଳକୁ, ମ୍ୟାନେଜ୍ କଲାବେଳକୁ ବେଶୀ କଷ୍ଟ ଲାଗୁଛି, ବଟ୍ କରିବି। ତ ଚାଲନ୍ତୁ, ଏବେ ହେଇଯାଇଛି ପୁରା ଇଭିନିଂ, 6ଟା 7ଟା ହେଇଗଲାଣି। ତ ଏବେ ଭାବିଲି ମୁଁ ଆକ୍ଚୁଆଲି ବନେଇବି ମୋ ଆନ୍ୟା ମାମାଙ୍କ ପାଇଁ ଗୋଟେ କାନିକା, ମାନେ ଯେଉଁ ମିଠା ଭାତ, ହଳଦୀ ଭାତ। କିଏ କ'ଣ କହୁଛନ୍ତି ତାଙ୍କୁ ମୁଁ ଜାଣିନି, ବଟ୍ କିଏ କୁହନ୍ତି କାନିକା, କିଏ କୁହନ୍ତି ହଳଦୀ ଭାତ। ମୁଁ ତ ସବୁବେଳେ ହଳଦୀ ଭାତ ହିଁ କୁହେ। ହଳଦୀ ଭାତ, କାନିକା, ଯାହା ବି ଆପଣମାନଙ୍କର ଇଏରେ, ମାନେ ମୁଗ ଡାଲିରେ ଆକ୍ଚୁଆଲି ସେଇଟା ପ୍ରିପେୟାର କରିବି। ମୁଗ ଡାଲି, ତେଜପତ୍ର, କ'ଣ କ'ଣ ପକଉଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିପାରିବେ। ସୋ ଚାଲନ୍ତୁ, ଆନ୍ୟା ମାମାଙ୍କ ପାଇଁ ସେଇଟା ବନେଇ ଭାବିଛି। ଅଣ୍ଡା ଟିକେ ଆଣିଛି, ତାଙ୍କୁ ଫ୍ରାଏ କରିକି ଦେବି, ନହେଲେ ସିଝେଇ ଦେବି, ସେ ସିଝା ଅଣ୍ଡା ଖାଇଦେବେ। ଆଉ ଦେଖାଯାଉ, ଭଉଣୀ କହିଛି ଚିକେନ୍ ଆଣିବା ପାଇଁ। ଯଦି ସେ ଚିକେନ୍ ଆଣିଦେବେ ତ କାନିକାକୁ ଚିକେନ୍ ତ ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ତ ଚାଲନ୍ତୁ ଯିବା, ଆଗ ଏସବୁ ପ୍ରିପେୟାର କରିବା। ତା ପୂର୍ବରୁ ମୁଁ ଘରର ହାଲତ ଦେଖାଉଛି, ମୋ ଘରର ହାଲତ କେମିତି। ଜଣେ ମଣିଷ ସବୁ କଲାବେଳକୁ ବ୍ୟାକ୍ ପେନ୍ ଏକ୍ସେସ୍ ହେଉଛି, ତା ସହିତ ପୁଣି ଆନ୍ୟା ମାମାଙ୍କର ସବୁ କାମ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଆଉ ବାକି ବେଶୀ ନ ଗପିକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ସୋ ଆଉ ହଁ, ଏଇଥିରେ ପୁଣି ଆପଣମାନଙ୍କର ଭଲ ପାଇବା ଆସିବନି, ଆପଣମାନଙ୍କର ସପୋର୍ଟ ଯଦି ନ ଆସିବ, ତ ମୋତେ ବେଶୀ ତ ଦୁଃଖ ଲାଗିବ ହିଁ। ତ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଜଣେ ବି ଯଦି କିଏ ଦେଖୁଛନ୍ତି, ତାହେଲେ ମୋ ପାଇଁ ସେଇଟା ବହୁତ ଭଲ ସପୋର୍ଟ, ବହୁତ ବଡ଼ ସପୋର୍ଟ। କାହିଁକିନା ଏକରୁ ହିଁ ଆମେ 100କୁ ଯିବା, ସେମିତି ନାହିଁ ଯେ ଡାଇରେକ୍ଟ 100କୁ ଜମ୍ପ କରିଦେବା। 1 ଟୁ 100 ହିଁ ଆମେ କାଉଣ୍ଟ କରୁ। ତ ସେମିତି ମୁଁ ବି ମୋର ଆଜି ଯଦି ମୁଁ ଟ୍ରାଏ କରିଛି, ଦିନ ଆସିବ ନିଶ୍ଚୟ ମୁଁ ସେ ଲେବୁଲରେ ପହଞ୍ଚି ପାରିବି। ହଁ, ମୁଁ ଡେଲି ବ୍ଲଗ୍ ପକାଉଛି, ହଁ, ମୁଁ ଡେଲି ଏଇ ଘର ଦେଖାଉଛି, ଡେଲି ଯିଏ ଯାହା ଭାବୁଛ ଭାବ, ବଟ୍ ମୋ ଲାଇଫ୍ରେ ଡେଲି ବ୍ଲଗ୍ ଯେହେତୁ ଚ୍ୟାନେଲଟା, ତ ମୁଁ ସେଇଟା ହିଁ ସେୟାର କରୁଛି। ଆଉ ହଁ, ଏଇ ଚ୍ୟାନେଲରେ ମୁଁ ମୋର ଲ, ମାନେ ମୋର ଲିଗାଲ ଇନଫର୍ମେଟିଭ୍ ଭିଡ଼ିଓସ୍ ବି ନେଇକି ଆସିବି ଭାବିଛି। ତ ଆ ପୂର୍ବରୁ ମୁଁ ଯେଉଁ ଏକ୍ଜାମ୍ ଦେଇଥିଲି, ସେ ଏକ୍ଜାମ୍ ବିଷୟରେ ମୁଁ ଡିଟେଲ୍ ସେୟାର କରିବି। ତ ସେଇଟା ଆଉ ଗୋଟେ ପାର୍ଟ ଭିଡ଼ିଓ ଆସିବ। ତ ଚାଲନ୍ତୁ ଯିବା, ଆଗ ବାକି ସବୁ କାମ ସାରିଦେବା। ରେଷ୍ଟ ମିଳିବନି ଟୋଟାଲି, ଗୋଟେ ଝିଅକୁ ରେଷ୍ଟ କେବେ ବି ନଥାଏ। ତ ଚାଲନ୍ତୁ ଯିବା, କରିଦେବା। ଆପଣମାନଙ୍କୁ କହିଲି ନା ଘରର ହାଲତ ଦେଖେଇବି, ଦେଖନ୍ତୁ ସବୁଆଡ଼େ ମୋ ମାମା ବିଞ୍ଚିକି ପକେଇଛନ୍ତି। ସେଥିରେ ପୁଣି ମୁଁ ଏକଲା ହେଲା ବେଳକୁ କେତେ କଷ୍ଟ ଲାଗୁଥିବ ଭାବି ପାରୁଥିବେ। ବେଡ୍ ମୁଁ ସଫା ସୁତୁରା କରିକି ରଖିଥିବି, ସେ ପୁରା ବିଞ୍ଚିକି ଚାରିଆଡ଼େ ଫିଙ୍ଗିଥିବେ। ଏଇଠି ଲୁଗା, ସେଇଠି ଲୁଗା, ମାନେ ହାଲିଆ ଲାଗୁଛି। ଫିର୍ ବି ଦେଖୁଛି, ଏଇଠି ଲୁଗା, ଏଇଠି ଲୁଗା। ବେଡ୍ର ହାଲତ ଦେଖନ୍ତୁ, ଖାଇକିନା ମାମା କ'ଣ କରିଛନ୍ତି ଦେଖିପାରୁଛନ୍ତି। ଏଇଠି ସବୁ ସାମାନ, ଏଇଠି ଲୁଗା, ଏଇଠି ଲୁଗା, ଏଇଠି ଲୁଗା, ଏଇଠି ଲୁଗା। ବେଳେବେଳେ ଇରିଟେଟ୍ ଲାଗେ। ଏଇଠି ପୁଣି ସାମାନ। ବେଳେବେଳେ କ'ଣ କରିବି, ଛୋଟ ଛୁଆ ତ, ମୋ ଛୁଆକୁ ତ ମୁଁ କେବେ ଗାଳି କରିପାରିବିନି କି ମୋ ଛୁଆ କରୁଛି ବୋଲି ବି ମୁଁ କେବେ କିଛି କହିବିନି, କାହିଁକିନା ସେ ଛୋଟ ଛୁଆ, ତାଙ୍କ ବୟସ ଏଇଟା, ସେ କରିବେ ନା। ମାମା, ତମ ବୟସ ଏଇଟା, ତମେ ଦୁଷ୍ଟାମି ହେବ। ଆଉ ତାଙ୍କର ବସିବା ଷ୍ଟାଇଲ୍ ଦେଖୁଛନ୍ତି ନା, ସମସ୍ତେ କହୁଛନ୍ତି କି ସେମିତି ବସାନି, ବଟ୍ କ'ଣ କରିବି, ମୁଁ ଯେତେ ଟ୍ରାଏ କଲେ ବି ତାଙ୍କର ବସିବା ଷ୍ଟାଇଲ୍ ସେମିତି ହିଁ ହେଇଯାଉଛି। ହୋପ୍ ଆପଣ ଏଇ ଭିଡ଼ିଓରୁ, ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆନ୍ୟା ମାମାଙ୍କର ସବୁ କିଛି ଆକ୍ଟିଭିଟିଜ୍ ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ ଯିବା, ମୁଁ କ'ଣ କ'ଣ ନେଇକି ଆସିଛି ଦେଖେଇ ଦେଉଛି। ଆମେ ତ ସେମିତିରେ ମୋ ତେଜପତା ସରିଯାଇଥିଲା, ନେଇକି ଆସିଛି। ଅଣ୍ଡା ଯେହେତୁ ମୁଁ ଟ୍ରେ ସବୁବେଳେ ନେଇ ଆସେ, କିନ୍ତୁ ଏବେ ସରିଯାଇଛି, ଏଇଠୁ ତଳୁ ନେଇ ଆସିଲି। ଆଉ ଏଇଟା ତ ଇଲାଇଚି, ଆଉ ମୁଗ ଡାଲି ଥିଲା ବି, ସେଇଟା ବି ସରିଯାଇଥିଲା। ତ ଏବେ ଅଳ୍ପ ହିଁ ଆଣିଛି, ହାଫ୍ 250 ଗ୍ରାମ ଭଳିଆ ମୁଗ ଡାଲି ଟିକେ ନେଇ ଆସିଛି। ଦେଖନ୍ତୁ ଅଛି, ଦେଖିପାରୁଥିବେ। ତ ଏଇଟା ଆଗ ବନେଇବି, କିନ୍ତୁ ଆଗ କ'ଣ କରିବି ନା, ମୋର କାମ ସବୁ ଘର ପୁରା କ୍ଲିନ୍ କରେ। ଚାଲନ୍ତୁ ଲାଗି ପଡ଼ିବା କାମରେ। ଆଉ
ଏଇଠି ଦେଖନ୍ତୁ ଆନ୍ୟା ମାମା କେମିତି ଝାଡ଼ୁ ଧରିକି ଅଛନ୍ତି, ଯେମିତିକି ସେ ନିଜେ ଓଳେଇ ଦେବେ। ସେ ମୋ ସବୁଥିରେ ହେଲ୍ପ କରନ୍ତି, କ'ଣ କରିବେ, ଯାହା ବି ମୁଁ କରେ ସେ କପି କରନ୍ତି ତାର। ଆଉ ପିଲାମାନେ ତ ମା ବାପାଙ୍କଠୁ ହିଁ ଦେଖିକି ଶିଖନ୍ତି। ଆଉ ଦେଖନ୍ତୁ, ମୁଁ ଏତେ ଟାୟାର୍ଡ଼ ହେଇଯାଉଛି, ମାନେ ମର୍ଣ୍ଣିଂଠୁ ନେଇକି ଇଭିନିଂ ଯାଏଁ ମୋର, ମାନେ ଇଭିନିଂ ତ ନାହିଁ, ନାଇଟ୍ ଯାଏଁ ମୋର କୌଣସି ବି କାମ କମ୍ପ୍ଲିଟ୍, ମାନେ ଏତେ ବେଳେବେଳେ ବହୁତ ଇରିଟେଟ୍ ଲାଗେ, ବେଳେବେଳେ ବହୁତ କଷ୍ଟ ବି ଲାଗେ। ବ୍ୟାକ୍ ପେନ୍ ତ ଆଫ୍ଟର ଡେଲିଭରି ବ୍ୟାକ୍ ପେନ୍ ଏତେ ଜୋରସେ ହେଉଛି ଯେ ମୁଁ କାହାକୁ କିଛି ମାନେ କହିଲେ ବି, କ'ଣ ମେଡ଼ିସିନ ଖାଇଲେ ବି ଭଲ ହେବ ମୁଁ ଜାଣିନି। ଫିର୍ ବି ସବୁ କାମ କରିବାକୁ ପଡ଼ୁଛି ମୋତେ। ଆଉ ଦେଖନ୍ତୁ ଏଇଠି ବେଡ଼୍ ବଗେରା ଯେତେ ଥର ଝାଡ଼ିବି ନା, ସାଙ୍ଗେ ସାଙ୍ଗେ ପୁଣି ଆଉ ଥରେ ଜଷ୍ଟ 5 ମିନିଟ୍ସ ଯାଇକି ଆର ପଟ ରୁମ୍ ଝାଡ଼ୁଥିବି, ପୁଣି ଏପଟ ରୁମ୍ଟା ଅସନା କରିଦେଇଥିବେ। ଆଉ ପିଲା ଘର ତ ସେମିତି ହିଁ ହେବ, ମୁଁ ଜାଣିଛି। ଘରେ କହିଲେ ବି ଘରେ କୁହନ୍ତି କି ସେ ଛୋଟ ଛୁଆ ସେମିତି କରିବେ, ଆଉ ତ ତୁ ଗୋଟେ କାମ କର, ଶେଷରେ କରିବୁ। ତ ମୋତେ ଟିକେ ଅସନା ପସନ୍ଦ ନାହିଁ, ମାନେ ମୁଁ ସାଙ୍ଗେ ସାଙ୍ଗେ ସବୁ ଜିନିଷ କ୍ଲିନ୍ କରିବାକୁ ଟ୍ରାଏ କରେ, ମାନେ ଯାହା ବି ଟିକେ ଅସନା।
ସୋ ମୁଁ ଏବେ ଆପଣମାନଙ୍କୁ ଯେମିତି କହିଥିଲି କି ଦେଖେଇବି କେମିତି କ'ଣ କରୁଛି ପ୍ରୋସେସ୍ରେ, ତ ଦେଖାଉଛି ଦେଖନ୍ତୁ। ଫାଷ୍ଟ ଗ୍ୟାସ୍ଟିକୁ ଲଗେଇଦେଲି ଆଉ ପ୍ୟାନ୍ଟିକୁ ବସେଇ ଦେଉଛି ଭଲ ଭାବରେ, ଦେଖିପାରୁଥିବେ। ପ୍ୟାନ୍ଟି ଦେଖନ୍ତୁ ପୁରା ତାତିବା ଆରମ୍ଭ କଲାଣି। ତ ଏଇଟା ଦେଖିପାରୁଥିବେ, ମୁଁ ଟିକେ ଦୂରକୁ ନ ଜାଣିପାରିବେ, ଏଇଟା ହେଉଛି ଓମଫେଡ଼ର ଘିଅଟା। ଏଇଟା କ'ଣ କରିବେ, ପୁରା ଗୋଟେ ସ୍ପୁନ୍ ପକେଇଦେବେ। ଇସ୍, ପାଣି ଥିଲା, ମୁଁ ଆଉ ଦେଖିନି। ବେଶୀ ପକେଇବେନି, ପୁରା ଘିଅ ଘିଅ ଲାଗିବ ନହେଲେ। ମୁଗ ବେଶୀ ପକେଇବେନି, ଏତିକି ପକେଇବେ। ତାକୁ ଧୋଇଦେବା। ଏଇଟା ଦେଖନ୍ତୁ, ମୁଗଟାକୁ ମୁଁ ଧୋଇକି ଆଣିଛି। ତ ଫାଷ୍ଟ କ'ଣ କରିବା, ଟିକେ ଚିନି ପକେଇଦେବା ଆଗ। ବେଶୀ ଚିନି ନାହିଁ, ଅଳ୍ପ ଟିକେ ଚିନି। ତାପରେ ପକେଇବା ତେଜପତ୍ର। ତେଜପତ୍ରଟା କ'ଣ କରିବେ ନା, ବାସ୍ନା ହୁଏ ଭଲ। ଆଉ ଗୁଜୁରାତି ଯଦି ଥିବ ପକେଇବେ। ତା ଉପରେ ପକେଇଦେଲେ ଆମର ଦେଖିପାରୁଥିବେ ମୁଗ ଟିକେ ପଡ଼ିଗଲା। ମୁଗ ଟିକେ ଭଲ ଭାବରେ ଭାଜିଦେବା ଆଗ, କାହିଁକିନା ଯେହେତୁ କଞ୍ଚା ମୁଗ, ତ ମୁଗ ଟିକେ ଆଗ ଭଲ ଭାବରେ ଭଜା ହେଇଯାଏ। ବେଶୀ ଦେଖନ୍ତୁ ଇଏ କରିବେନି, କିନ୍ତୁ ଏଇଟା ଯେଉଁ କଲର୍ ଆସିଛି, ଏଇଟା ହେଉଛି ଚିନି ଯେଉଁ ପକେଇଥିଲି ତାର କଲର୍। ତା ଉପରେ ଚାଉଳ ପକେଇଦେବା। ଦେଖନ୍ତୁ, ଚାଉଳ ଆଉ ମୁଗ ଡାଲିକୁ ଭଲସେ ଟିକେ ଭାଜିବାକୁ ଛାଡ଼ିଦେବେ। ଆପଣଙ୍କ ଇଚ୍ଛା, ଲୋ ଫ୍ଲେମ୍ରେ ଯଦି ଆପଣ ସେଇଠି ଠିଆ ହେଇକି ନ କରିକି ଆଉ କୁଆଡ଼େ କାମରେ ପଳେଇବେ ପାରିବେ, ଆପଣଙ୍କ ଇଚ୍ଛା।
ଟିକେ ଲୋ ଫ୍ଲେମ୍ରେ କରିପାରିବେ, ନହେଲେ ହାଇ ଫ୍ଲେମ୍ରେ ବି ସାଙ୍ଗେ ସାଙ୍ଗେ ଟିକେ ଭାଜିଦେଲା ପରେ ହଳଦୀ, ଲୁଣ, ଚିନି ପକେଇଦେବେ। ଆଉ ଦେଖନ୍ତୁ, ମୁଁ ପୁରା ପାଣି ଦେଇଦେଲି ଆଉ ମୁଁ ଭୁଲିଗଲି ଦେଖେଇବା ପାଇଁ, କାହିଁକିନା ଛୋଟ ଛୁଆକୁ ଧରିକି ଆଉ ଦେଖେଇ ପାରିଲିନି। ତ ହେଇଯାଉ, ଆପଣଙ୍କୁ ଦେଖେଇ। ମୁଁ ଜାଣିନି ଭାଗ ମାପ ଠିକ୍ ଅଛି କି ନାହିଁ, ବାକି ତ ମୁଁ କରିଛି। ଦେଖାଯାଉ, ହେଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଇଟା ହେଇଗଲା ପୁରା ଭାତ। ଏଇଟା ମୁଁ ଆକ୍ଚୁଆଲି କାଢ଼ି ଦେଇଛି ଷ୍ଟାଇଲରେ ଟିକେ ଦେଖେଇବା ପାଇଁ ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ବଢ଼ିଆ ହେଇଛି। ଆଉ ଏଇଟା ପୁରା ଭାତ, ବାପା, ବଢ଼ିଆ ଲାଗୁଛି ଟେଷ୍ଟ ପୁରା। ଆଉ ଏଠି କୋବି ପକୋଡ଼ା କରିଥିଲି ଖାଇବା ପାଇଁ। ଏଇଟା ଟାଇଟ୍ ହେଉଛି। ବନାଉଛି ମୁଁ ଚିକେନର ପ୍ରୋସେସ୍ ଦେଖିପାରୁଥିବେ, ମୁଁ ଆଉ ଦେଖେଇ ପାରିଲିନି। ଯେମିତିକି କହିଛି ଯେ ଚିକେନ ତ ସମସ୍ତଙ୍କୁ ଆସୁଥିବ, ସେମିତି କିଛି ନାହିଁ, ଇଭେନ୍ ନାନୀର ବି ଆସିଥିବ, କିନ୍ତୁ ମୁଁ ମୋ ଷ୍ଟାଇଲରେ କେମିତି କ'ଣ ବନାଉଛି ଏଇଟା କହିଦେଉଛି ଆପଣମାନଙ୍କୁ। ଫାର୍ଷ୍ଟ ଏଇଠି ତ ଦେଖିପାରୁଥିବେ, ପିଆଜ ଚୁନ ଚୁନ କରିକି କାଟି ଦେଇଛି। ସେଇଟା ମାନେ ଭାଜିଦେଲି ଟିକେ ବ୍ରାଉନ୍ କଲର୍ ହେବା ପରେ ପୁଣି ଅଦା ରସୁଣ ପେଷ୍ଟ ମୁଁ ସବୁବେଳେ କରିକି ରଖିଦେଇଥାଏ ଫ୍ରିଜରେ। ହଁ, ଫ୍ରେଶ୍ କରିକି ବି ପକେଇ ପାରିଥାନ୍ତି, କିନ୍ତୁ ଯେହେତୁ ଛୋଟ ଛୁଆକୁ ଧରିକି ସବୁ କଲାବେଳକୁ ହେଉନି, ତ ମୁଁ ଫାଷ୍ଟ କ'ଣ କଲି ନା ଅଦା ରସୁଣ ପେଷ୍ଟ ଟିକେ ପକେଇଦେଲି। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟମାଟର କାଟିକି ମୁଁ ପକେଇଛି, ଦେଖିପାରୁଥିବେ। ଟିକେ ପିଆଜ ଅଦା ସବୁ ଭଲକି ହେଲା ପରେ ଆଉ ଅଲରେଡ଼ି ମସଲାରୁ ତେଲ ବି ବାହାରିଲାଣି। ତ ଆଳୁ ଭାବୁଛି ଦୁଇଟା ହିଁ ପକେଇବି ଟିକେ ଟିକେ କରିକି। ଆଉ ହଁ, ଚିକେନ ମସଲା ବି ତା ସହିତ ପକେଇ ଦେଇଛି। ଚିକେନ ମସଲା ଥିଲା, ହଁ, ଚିକେନ ମସଲା ବି ପକେଇ ଦେଇଛି। ଆଉ ଚିକେନ ବି ମୁଁ ଏଠି ଧୋଇକି ରଖିଦେଇଛି। ଏତେ ତ କରିବିନି, ରାତିରେ ବେଶୀ ଖାଇବିନି, ଅଧା ହିଁ କରିଦେବି ଆଉ ଅଧା ରଖିଦେବି। ତ ଏଇଟା ହେଉଛି ଚିକେନ ତରକାରୀର ପ୍ରୋସେସ୍। ତ ଚାଲନ୍ତୁ ଆଗ କରିଦେବା ଚିକେନ, ଆଳୁ ଟିକେ କାଟିକି ପକେଇଦେବା, ତାପରେ ଚିକେନ ପକେଇଦେବା, ତାପରେ ଦେଖାଉଛି। ଏଇଠି ପଡ଼ିଲା ଚିକେନ ଆଉ ଆଳୁ। ମର୍ସି, ଏଇଠି ଦେଖୁଥା କରିବ। ତ ଏଇଟା ବି ଛାଡ଼ିଦେବା ଚିକେନରୁ ପାଣି ବାହାରିବା ଯାଏ। ଆଳୁ ମୁଁ ଏକା ସାଙ୍ଗରେ ପକେଇ ଦେଇଛି, ଆଉ ଟାଇମ୍ ନାହିଁ। ତ ଏଇଟା ଘୋଡ଼େଇ ଦେବା ଆଗ। ଏଇଟା ମୋର ରାଇସ୍ ହେଇଯାଇଛି, ଡାଲି ଫାଲି ଆଉ ଦରକାର ନାହିଁ। ଚାଲନ୍ତୁ, ଏଇଟା ଆଗ ହାଇ ଫ୍ଲେମ୍ରେ ଟିକେ ଦେଇଦେବା ଜଲ୍ଦି ଜଲ୍ଦି ହେବା ପାଇଁ। କିଏ ଥିବ କେମିତି ଦୁଷ୍ଟ ହଉଛନ୍ତି ଦେଖୁଛନ୍ତି ନା? ପାଣି ପିଉଛନ୍ତି। ପାଣି କୋଉଠି ପକଉଛ? ଏଇଠି ଦେଖନ୍ତୁ, ଡ୍ରେସ୍ କେମିତି ଓଦା ହଉଛି। ଆନେ ମାମା, ମାଉସୀ ମାନଙ୍କୁ ହାଇ କହିଦିଅ। କୋଉ ସେପଟୁ ବନ୍ଦ କରିଦିଅ। ଆନେ ମାମା, ତମେ କୁହ, ମର୍ସି, ତମେ କୁହ କରିବ।
ଏଇ ବ୍ଲଗ చేసి అమ్మ।
ହଁ, ଏସି ବ୍ଲକ୍ ଚେସି ଆମ।
ଝିଅ, ଏମିତି ବ୍ଲଗ।
ଆନେ ମାମୁଁ, ମାମୁଁକୁ ହାଇ କରିବା ପାଇଁ କହିଦିଅ। ମାମୁଁ କୁହ ହାଇ କରିବା ପାଇଁ।
ଏମିତି ହାଇ।
ହେ, ମାମୁଁ ରାଗିଲାଣି ଦେଖ।
ଝିଅ ବହୁତ ଚାଲାକ, କ୍ୟାମେରା ମିଡିଆ ସାମ୍ନାକୁ ଆଇଲେ ସେ ଖରାପ ହେଇଯାଉଛି।
ହଁ ବା, ସବୁବେଳେ ସେ ଏମିତି ହବ।
ଏମିତି ଦେ ତାକୁ, ଦେ, ସେ କରିବ, ଦେ, ଏମିତି ଧର। ହଁ, ବ୍ଲଗ।
ହଁ, ବ୍ଲଗ।
ଏଇ ଏମିତି ଏମିତି ଏମିତି।
ମାମା, ହ୍ୟାଲୋ କହିଦିଅ ମାମୁଁ, ମାମୁଁ, ହଁ।
କ୍ୟାମେରା ପଛରେ। ଏଇ ରେଡି ଆ।
ପୋଛୁଛି।
ମାମା, ଡାଡିକୁ ହାଇ କରିବା ପାଇଁ କୁହ। ଡାଡି, ଡାଡି, ଡାଡି କାନ୍ଦି।
ଏମିତି ରହ, ତା କ୍ୟାମେରା ପୋଛୁଛି।
ସେ ପକା ଚାଲା।
ବ୍ୟାକ୍ କ୍ୟାମେରା ପୋଛୁଛି ଏବେ।
ସେ ପୁରା ଚାଲାକ, ଜାଣିଛୁ ନା?
ଝିଅ,
କ୍ୟାମେରା ଅନ୍ ହେଲେ ସେ ବନ୍ଦ କରିଦେବ।
ଏମିତି ଏମିତି ଏଇ।
ହଁ, କ୍ୟାମେରା ପୋଛିକି ତାକୁ ଦିଅ।
ହଁ, ଥାଉ, ବହୁତ ହେଲା ଭିଡିଓ।
ଗୁନୁ।
ବ୍ଲଗ ବନେଇବ ସମସ୍ତଙ୍କୁ ବୁଲି ବୁଲି।
ଚାଲ ଯିବା, ଚାଲ।
ଦିଅ।
ଆନି, ଆମ ସହିତ ଯିବା। ଚାଲ ଯିବା, ନିଦ ଲାଗିଲାଣି।
କିଏ ନେଲା, କିଏ ନେଲା ତମର? ଏଇ, ଆଉ ମାମୁଁ ଦିଅ, ପିନ୍ଧେଇ ଦେବେ।
ଆସ, ଦେଇଦେ। ଆଗ ଗେଲୁ କରିଦେ, ଗେଲୁ କରିଦେ, ନହେଲେ ଛାଡ଼ିବନି।
କାହିଁ ଦେଖାଅ ସେ କେମିତି ବ୍ଲଗ ବନେଇଛି ଏଠି କଣ?
ଏଇ ବର୍ଷା, ଗେଲୁ ଗେଲୁ କରିଦେ, ନହେଲେ ଛାଡ଼ିବି। ନାଇଁ ନାଇଁ, ଗେଲୁ ଗେଲୁ।
ବାବା। ଆନ୍ୟା ମାମାଙ୍କର ବ୍ଲଗ ଚାଲୁଛି।
ଆବେ।
ନିଜେ ନିଜେ ବନେଇଛନ୍ତି ବ୍ଲଗ।
ଯା ଯା, ରୋଷେଇ ରୋଷେଇ।
ଆଉ ଟିକେ ଆଗକୁ କଲା ଦେଖି। କେମିତି ବ୍ୟାକ୍ ସାଇଡ୍? ସେ ବ୍ଲଗ ବନେଇବ। ଖାଉଛି, ଖାଇଲା। ଖାଉଛି। ତାର ତ ଷ୍ଟାଇଲ। ମାମା, ଏଇଟା ତମେ ବ୍ଲଗ ବନେଇଛ କି? ତମେ ବନେଇଛ? ଏଇଟା ତମେ ବନେଇଛ? ବାह ବାह, କାକରା ଫଟୋ ଦେଖ। ଏଇ ଆମର ବ୍ଲଗ ଚ୍ୟାନେଲ ଫଟୋ ବେଶୀ ଆସୁଛି। ଦେଖ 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 ଦେଖ, ମାରୁଛ ମାମା? ଡାଡି ମାଗ, ଡାଡି ମାଗ। ଦିଏ ଦେବ।
0.5, 0.5 నుంచే మీకు ఎంతవరకు నొప్పి కలగదో ఫస్ట్ అక్కడ వరకు అలాగలా ఇంక్రీజ్ చేస్తూ వెళ్ళాలి.
ହଁ, ଟିକେ ରହ।
స్లైట్ గా బ్లడ్ వస్తుంది కానీ గాబరా అయిపోకూడదు. ప్రతిసారి క్లీన్ చేసి యూజ్ చేయాలి, క్లీన్ చేసి క్లోజ్ చేయాలి.
అది లిక్విడ్ ముందు స్ప్రే చేయాలా ముందు?
స్ప్రే చేయాలి. అంతే. దాని తర్వాత ఏదైనా రస్ట్ అయినట్టు కనిపించింది ఇంకోటి కొనాలి. రస్ట్ అయితే అసలు వాడకూడదు.
ఎంత ఇది ఒకటి?
ఏమో నేను మర్చిపోయాను, ఎప్పుడో లాంగ్ బ్యాక్ కొన్నా, అలాగే ఉంచుతాను ఇప్పుడు తీయలేదు.
ఏ కోరు కోరు భేను సిరో.
ଭାଇଙ୍କ ରୁମକୁ ଯିବ, ଆସ, ଏଇ ଆସ ସବୁ।
ଏ ତାର କରୁଛ? ହବ।
ଚାଲ।
ତମେ ଯାଅ, ତମେ ଯାଅ।
ହଁ, ଯାଅ ଯାଅ, ତମେ ଯାଅ।
ଚାଲେ ଚାଲେ, ଆମେ ଯିବା ସେପଟେ।
ହଁ, ମାମୁଁ ଗଲେଣି, ଯାଅ।
ଚାଲ, ମାମୁଁ ଅଛି, ଚାଲେ।
ହଁ, ମାଉସୀ ଯିବ, ଯାଅ ତମେ।
ମୋ ପାଖକୁ ଆମ କେହି ନେବେନି ତତେ, ମୁଁ ଅଛି।
ବାଏ ବାଏ କରିକି ଯାଅ ନହେଲେ। କାନ୍ଦୁଛନ୍ତି ଆନ୍ୟା ମାମା ସେପଟେ, ସେଥିପାଇଁ କହିକି ସମସ୍ତେ ଜଣେ ଜଣେ ପଳେଇଲେ। ଏଇ ସାନ ସାନ, ଏଇଠୁ ଆସ, ବାଏ କୁହ।
ବାଏ।
ମର୍ସି, ବାଏ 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 କୁହ।
ସେୟାର, ସବସ୍କ୍ରାଇବ୍ କରିଦେବେ। କିଛି ସେମିତି ନଥିଲା ଭିଡ଼ିଓରେ, ଫିର୍ ବି ଯାହା ବି ମୁଁ ଯେଉଁ ରାଇସ୍ଟା ବନେଇଲି, ସୁଇଟ୍ ରାଇସ୍ କାନିକା ଆଉ ଚିକେନ୍ ତରକାରୀ ତ ସମସ୍ତଙ୍କୁ ଆସେ। ଆଉ ଆନ୍ୟାର ଆକ୍ଟିଭିଟିଜ୍ ଦେଖେଇଲି, ଆନ୍ୟା ମାମା କେମିତି ବ୍ଲଗ୍ ବନଉଥିଲେ। ଆନ୍ୟା ମାମା ଫାଷ୍ଟ ବ୍ଲଗର ଏବେ, କୁନି ବ୍ଲଗର, ଯେତେବେଳେ ସେ କଥା କହିବା ଷ୍ଟାର୍ଟ କରିବେ।
Hey Lita.
So bye bye, good night.